ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସକାଳ ନିଦରୁ ଉଠିଲା ପରେ ପ୍ରଥମ କାମ ରହୁଛି ମିଟୁ ଭାଇ ଦୋକାନରେ ଚା ପିଇବା। ଜାଣିନି ମିଟୁ ଭାଇ ଦୋକାନ ଖୋଲା ଥିବ କି ନାହିଁ, ତଥାପି ଦେଖିବା। କବାଟ ଖୋଲିକି ଏବେ ବାହାରିଛୁ ଆମେ ଗାଡ଼ି ଧରିକି ସିଧା ଯିବା ଗାନ୍ଧୀ ଛକ। ତେଲ ଚେକ୍ କରିଦେବା ଏବେ। ଗାଡ଼ିରେ ତେଲ ସଫିସିଏଣ୍ଟ ରହିଛି, ଭରପୁର ତେଲ। ଘରୁ ବାହାରିଲା ମାନେ ଆମର ଆଳୁ ଖିଆ ଷଣ୍ଢ ସବୁବେଳେ ଶୋଇଥିବ। ଦିନରେ କୁଆଡ଼େ ପଳାଏ, ପୁଣି ରାତି ହେଲା ମାନେ ପୁଣି ପଳେଇ ଆସେ ଜାଗା ଉପରକୁ। ରାସ୍ତାରେ ଗୋଟେ ବି ଲୋକ ନାହାନ୍ତି, ସମସ୍ତେ ଶୋଇଛନ୍ତି ନିଜ ନିଜ ଘରେ। କେବଳ ଜଣେ ରାସ୍ତାକୁ ଜଗିକି ରହିଛି, ଆଉ ମଣିମା। ମଣିମା ସେମିତି ଚାହିଁକି ରହିଛନ୍ତି। ମଣିମାଙ୍କୁ ଦେଖା କରି ଆମେ ସିଧା ଚାଲିଲ ଚା ପିଇବାକୁ। ରାସ୍ତାର ଅବସ୍ଥା ତ ଦେଖୁଛ, ଏମିତି ଅଧା ପନ୍ତରିଆ ପ୍ୟାଚ୍ ପକା କାମ ସବୁ ହେଇଛି ଗାନ୍ଧୀ ଛକ ରାସ୍ତା। ଚା ତ ମିଳିଲାନି, କିନ୍ତୁ ଗୋଟେ ମାଆଙ୍କ ସହିତ ଦେଖା ହେଲା, ଯେଉଁ ମା ଏସ୍ସିବିରେ ଚାକିରି କରୁଛନ୍ତି। ହଁ, ମା ସବୁଦିନ ସକାଳ 6ଟାରୁ 2ଟା ଯାଏ ଡ୍ୟୁଟି କରିବେ ବୋଲି ରାତି 4ଟାରୁ ଚୌଦ୍ୱାର ଯାଉଛନ୍ତି। ବେଳେବେଳେ ଚାଲିକିନା ବି ପଳାଉଛନ୍ତି କଟକ।
ଓହ୍ଲେଇକି ବେଗ ଥୋଇ ଦେଇ ତା ଗୋଡ଼ଟା ଢିଲା ହେଇଯାଇ।
ଆଚ୍ଛା।
ଅପରେସନ ହେଇଛି ବା ଆଖି।
କାହିଁକି?
ମୋତିଆ ବିନ୍ଦୁ।
ମୋ ମାଆଙ୍କୁ ନେଇକି ଗାନ୍ଧୀ ଛକରୁ ବିରୁପା କ୍ରସ୍ କରି ଏବେ ଜଗତପୁର ହେଇଗଲାଣି, କିନ୍ତୁ ମାଆଙ୍କର ଗୋଟେ ଗାଡ଼ି ଆସୁଛି ପଛରେ। ମା ଏଇଠି ରହିଯିବେ, ତାଙ୍କ ସହିତ ପଳେଇବି ଏସ୍ସିବି ଯାଏ। ହଁ, ତ ଆଗରେ ଦେଖିବା ଗୋଟେ ଷ୍ଟପେଜ୍ ନେଇକିନା ଆମେ ରହିବ। ଯାହା ହଉ, ଭାଇ ମୋର ରାତି 4:30ରୁ ଲୋକଙ୍କୁ ଚା ସେବା ଯୋଗେଇ ଚାଲିଛି। ହଁ, ଗୁଜୁରାତି ବଟା, ବଟା ନୁହଁ, ଫେଣ୍ଟା, ସେ ଯାହା ହେଇଥାଉ, ସେମିତିଆ କରିକିନା ଚାଟା ଦେଲା। ବହୁତ ବୋବାଲ ଚା ଦେଲା, ମୁଡ୍ ଖୁସି କରିଦେଲା, ପୁରା ଖୁସି। ଏଇଟା ହେଉଛି ଆମ ଚୌଦ୍ୱାର ମୁଖ୍ୟ ରାସ୍ତା। ଯାହା ହଉ, ପୌରପାଳିକାର ଆଶୀର୍ବାଦରୁ ଷଣ୍ଢମାନଙ୍କର ସଂଖ୍ୟା ବଢ଼ି ଚାଲିଛି। ଆମ ରାସ୍ତା ପୁରା ଫୁଲ୍ କରିଦେଉଛନ୍ତି ରାତିରେ। ସକାଳ କାମ ସାରି ଆମେ ସିଧା ବାହାରିଲୁ ଡ୍ୟୁଟି। ତେଲ ପକାଇ ସିଧା ଆସିଲୁ ବିରୂପା। ବିରୂପା ଦେଇକିନା ଯିବୁ ଜୋବ୍ରା ବ୍ରିଜ୍। ସେ ୟୁଟ୍ୟୁବର ଗୋଟେ କହିଲା ଭଳିଆ କି ତମେ ତ ଜୋବ୍ରା ବ୍ରିଜ୍ ଦେଖିନଥିବ, ମୁଁ ତୁମକୁ ଦେଖାଉଛି, ଦେଖୁଥାଅ। ଜୋବ୍ରା ବ୍ରିଜ୍ ହେଲା ଏଇଟା। ସବୁବେଳେ ବ୍ରିଜ୍ ଦେଇକିନା ଯାଉଛ, କିନ୍ତୁ କେବେ ଜାଣିନ କି 95ଟା ଗେଟ୍ ଅଛି ବୋଲି ତାର। ଆଜି ଆମେ ଏସ୍ସିବିର ଡେଣ୍ଟାଲ ଡିପାର୍ଟମେଣ୍ଟକୁ ଯାଉଛୁ। ହଁ, ଯଦି ତୁମେ ବି ଜାଣିପାରୁନ କେତେବେଳେ ରାସ୍ତା, ସିଧା ରାଣୀହାଟ ଦେଇକିନା ଆସିବ, ଗେଟ୍ରେ ପଶିବ। ମଙ୍ଗଳା ଗେଟ୍ ପଡ଼ିବ ପୂର୍ବରୁ ଗୋଟେ ବାଁ ପଟକୁ ରାସ୍ତା, ବାଁ ପଟକୁ ରାସ୍ତା ଦେଇକିନା ସିଧା ଆସିଲ। ମୁଁ ତ ଯାଉଛି, ମୋ ସହିତ ଚାଲ, ଦେଖେଇ ଦେଉଛି। ବାଁ ପଟକୁ ପଶିଲି, ପୁଣି ଆଉ ଥରେ ବାଁକୁ। ବାଁକୁ ଗଲା ପରେ କିଛି ବାଟ ଗଲା ପରେ ଦେଖିବ ବଡ଼ କୋଠା ବିଲ୍ଡିଂ ହେଇଛି, ଲେଖା ହେଇଥିବ ସେ ମେଡ଼ିକାଲ କଲେଜର ଡେଣ୍ଟାଲ ଡିପାର୍ଟମେଣ୍ଟ। ମୁଁ ପୁରା ସାମ୍ନାସାମ୍ନି ଗେଟ୍ ପାଖରେ ପୁରା ଛିଡ଼ା ହେଇଛି। ଏହାରି ଏଣ୍ଟ୍ରି ହେଲା ଡେଣ୍ଟାଲ ଡିପାର୍ଟମେଣ୍ଟକୁ। ଏଣ୍ଟ୍ରି କରିବ, ସିଧା ଲେଫ୍ଟ ସାଇଡ଼୍ରେ ରହିବ ତା'ର ଟିକେଟ୍ କାଉଣ୍ଟର। ଯଦି ଆପଣ ଚାହିଁବେ, ଅନଲାଇନ୍ରେ ବି ଟିକେଟ୍ କରିପାରିବେ। ହଁ, ବହୁତ ଭଲ ଭଲ ଡକ୍ଟର ଅଛନ୍ତି, ଟ୍ରିଟମେଣ୍ଟ ବି ବହୁତ ଭଲ। ଏଇ ପ୍ରାଇଭେଟ୍ରେ ଯାଇକିନା ଡେଣ୍ଟିଷ୍ଟ ଦେଖେଇକିନା ପଇସା ଖର୍ଚ୍ଚ କରୁଛ, ଏଇଠି ଟିକେ ଟାଇମ୍ ଦେବ, ଆରାମରେ ଟ୍ରିଟମେଣ୍ଟ ହେବ, ଯିବ। ଏସିରୁ ବାହାରିକି ଆମେ ଅଲଗା କାମରେ ଯାଇଥିଲୁ, କିନ୍ତୁ ବାଟରେ ବର୍ଷା ହେଲା। ଏଇଟା ଷ୍ଟାଡ଼ିୟମ୍ ସାମ୍ନାରେ ଛିଡ଼ା ହେଇଛି। ହଁ, ଭିତରେ ତ ଚାଲିଛି ଆମର ଓଡ଼ିଶା ପ୍ରୋ ପ୍ରିମିୟର ଲିଗ୍ ଚାଲିଛି, ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଖରାବେଳ ଖାଇବାଟା ମୋ ଭାଇ ସହିତ ଆଜି ଲଞ୍ଚ କରିବୁ ହୋଟେଲ ମିଳାମିଶାରେ। ଭଲ ଖାଇବା, କେତେବେଳେ ବି ଆସିବ ବଜ୍ରବଟୀ ଲାଇନ୍ରେ, ହୋଟେଲ ମିଳାମିଶା ବହୁତ ଭଲ ଖାଇବା ଦିଏ। ଆମେ ତ ଏଇ ମାଗଣା ଖିଆ ଫୁଡ଼୍ ବ୍ଲଗର ନୁହଁ, ତା ଖନ୍ଦାଶାଳରେ ବସିକିନା ଦେଖେଇବୁ କିଏ କେମିତି ବାଢ଼ିଲା କେମିତି, ସେଗୁଡ଼ା ଆମ ଦ୍ୱାରା ହେବନି, ଟୋଟାଲି ହେବନି। ଭାଇ ମୋର ନନଷ୍ଟପ୍ ମାଛ ଖାଇ ଚାଲିଛି, ତା ଦେହରେ 5 ଥର ଝୋଳ ନେଇ ସାରିଲି। ଯୋଉ ଟଙ୍କା ବାଢ଼ୁଛି ତାର ପୁରା ଗା ଫଟେଇ ଦେଲାଣି ଖାଲି ଝୋଳ ଖାଇ ଖାଇକିନା ମୋ ଭାଇ। ସରିଗଲା କାମ, ସରିଗଲା। ସକାଳୁ ଆସି କଟକରୁ ଏବେ ଫେରୁଛି, ଆଉ ମୋବାଇଲରେ ବି ଚାର୍ଜ ନାହିଁ। ପୁଣି ଆଉଥରେ ତୁମକୁ ଜୋବ୍ରା ବ୍ରିଜ୍ ଦେଖେଇଦେଲି। ଏବେ ମୁଁ ବି ଯାଉଛି ଘରକୁ, ଚାର୍ଜ ସରିଯାଇଛି। ଆମେ ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା, ପୁଣି କଥା ହେବା। ରହିଲି, ଜୟ ଜଗନ୍ନାଥ।